ନମସ୍କାର ବନ୍ଧୁଗଣ। ଆଜିର ସମୟରେ ପିଲାମାନଙ୍କର ଯେଉଁ ବିକାଶଜନିତ ସମସ୍ୟା ବଢ଼ି ଚାଲିଛି ବହୁଳ ମାତ୍ରାରେ, ତା ପାଇଁ ସଠିକ୍ ପ୍ରଶ୍ନର ଉତ୍ତର ବା ନିରାକରଣ ହୁଏତ କାହାରି ପାଖରେ ଉପଲବ୍ଧ ନାହିଁ। ତେଣୁ ବହୁତ ମା ବାପାଙ୍କ ମନରେ ବହୁତ ଗୁଡ଼ାଏ ପ୍ରଶ୍ନ ଘୁରି ବୁଲୁଛି, ଯେମିତିକି ମୋ ପିଲା କଥା ହେଉନାହିଁ, ମୋ ପିଲା କିଛି ବୁଝୁନାହିଁ, ସେ ଠିକ୍ ହେବ କି ନାହିଁ, ସେ ଜୀବନରେ ଆଗକୁ ବଢ଼ିପାରିବ କି ନାହିଁ, ସେ ସମସ୍ତ ନର୍ମାଲି ଯେଉଁମାନେ ସାଧାରଣତଃ ପିଲା ବଢ଼ି ଚାଲିଛନ୍ତି ତାଙ୍କ ସହିତ ମିଶିପାରିବ କି ନାହିଁ, ବା ଏହାର ଭବିଷ୍ୟତ କ'ଣ ହେବ ଏବଂ ଇଏ କେଉଁ ରୋଗରେ ଆକ୍ରାନ୍ତ, ଇଏ ଏହାର ଟ୍ରିଟମେଣ୍ଟ ପ୍ରୋସେସ୍ ସବୁ କ'ଣ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନରେ ଛନ୍ଦି ହୋଇ ବହୁତ ମା ବାପା ଆଜିର ସମୟରେ ମାନସିକ ରୋଗରେ ଆକ୍ରାନ୍ତ ହୋଇସାରିଲେଣି। ଯେମିତିକି ଡିପ୍ରେସନ୍ କୁହନ୍ତୁ ବା ନିଦ୍ରାହୀନତା ବା ଇନସୋମିନିଆ କୁହନ୍ତୁ ବା ଏନଜାଇଟି ଡିଜର୍ଡର କୁହନ୍ତୁ ବା ପେନିକ୍ ଆଟାକ୍ କୁହନ୍ତୁ, ଏସବୁ ରୋଗରେ ଆକ୍ରାନ୍ତ ହୋଇସାରିଲେଣି। ତେବେ ଏଠି ଏହାର ସଲ୍ୟୁସନ୍ କ'ଣ? ଆମେ ନିଜକୁ ପଚାରିବା କଥା ଯେ ସଲ୍ୟୁସନ୍ କ'ଣ। ବହୁତ ମା ବାପା ଆସିକି କହୁଛନ୍ତି ଯେ ଆମେ ଏହାର ସଲ୍ୟୁସନ୍ ପାଉନୁ ବା ଆମକୁ କେହି ଗାଇଡ଼ କରୁନାହାନ୍ତି ବା ଆମେ ସଠିକ୍ ତଥ୍ୟ ପାଉନା। ଦେଖନ୍ତୁ, ସଠିକ୍ ତଥ୍ୟ ପାଇବା ସେଟା ଡିପେଣ୍ଡ କରେ ଆପଣଙ୍କ ପ୍ରଚେଷ୍ଟା ଉପରେ। ଆପଣ ଯଦି ଆଡ଼ମିଟ୍ କରୁଛନ୍ତି ବା ଆକ୍ସେପ୍ଟ କରୁଛନ୍ତି କଣ୍ଡିସନକୁ, ପିଲାର କିଛି ଅସୁବିଧା ଅଛି, ତେବେ ଆପଣଙ୍କ ଆଖପାଖରେ ଖୋଜନ୍ତୁ, ବହୁତ ଜିନିଷ ମିଳିଯିବ। ଆମେ ବହୁତ ସମୟ ମୋବାଇଲରେ ଟାଇମ୍ ଆଜି ବିତାଉଛୁ। ମୋବାଇଲରେ ବି ଖୋଜନ୍ତୁ, ବହୁତ ଇନଫର୍ମେସନ୍ ମିଳିଯିବ। ମୁଁ କହୁନାହିଁ ସବୁ ସଠିକ୍ ଇନଫର୍ମେସନ୍ ମିଳିବ ବୋଲି, ବଟ୍ ବେସିକ୍ ନଲେଜ ତ ନେଇପାରିବେ। ଆଜିର ସମୟରେ ଯେମିତି ମ୍ୟାକ୍ସିମମ୍ ପିଲାଙ୍କ କ୍ଷେତ୍ରରେ ହେଉଛି ବି, କିଛି ବି ଟିକେ ସିମ୍ପଟମ୍ ଦେଖୁଛନ୍ତି ମାନେ ଅଟିଜିମ୍ ବୋଲି ଭାବି ଦେଉଛନ୍ତି ବା ADHD ବୋଲି ଭାବି ଦେଉଛନ୍ତି। ସେମିତି କିଛି ଭାବନ୍ତୁନି, ସେ ୱାର୍ଡ଼ ଗୁଡ଼ାକ ବିଷୟରେ ସର୍ଚ୍ଚ କରନ୍ତୁନି। ପିଲାକୁ କ'ଣ ହେଇଛି ସେଇ ରିଲେଟେଡ଼୍ରେ ଯେଉଁମାନେ କାମ କରୁଛନ୍ତି ଆପଣଙ୍କ ଆଖପାଖରେ, ତାଙ୍କୁ ଯାଇ ଭିଜିଟ୍ କରନ୍ତୁ, ତାଙ୍କ ପାଖରୁ ଇନଫର୍ମେସନ୍ ନିଅନ୍ତୁ, ତାଙ୍କ ସହିତ ଡିସ୍କସନ୍ କରନ୍ତୁ, କନସଲ୍ଟ କରନ୍ତୁ, ପିଲାର ଡେଭଲପମେଣ୍ଟାଲ ସ୍କ୍ରିନିଂ ଟେଷ୍ଟ କରାନ୍ତୁ। ଯଦି ବାୟୋଲୋଜିକାଲ, ନ୍ୟୁରୋଲୋଜିକାଲ କିଛି କଣ୍ଡିସନ୍ ନାହିଁ, କେବଳ ଯଦି କଗ୍ନିଟିଭ୍ ଡେଫିସିଟ୍ ଅଛି ବା କଗ୍ନିଟିଭ୍ ଡିଲେ ଅଛି, ତାହେଲେ ପିଲା ହୁଏତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବ ଏବଂ ସାଧାରଣ ଭାବରେ ବଢ଼ିପାରିବ ଆଗକୁ। ତା ପାଇଁ ପ୍ରପର୍ ଯେଉଁ ବିଶେଷଜ୍ଞଙ୍କ ପାଖକୁ ଯିବା କଥା ଯାଆନ୍ତୁ, ତାଙ୍କୁ ସାକ୍ଷାତ କରନ୍ତୁ। ଏଠି ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଛି ଯେ ବିଶେଷଜ୍ଞ କିଏ ସଠିକ୍ ଆମେ କେମିତି ଜାଣିବା ଏବଂ ତା ବିଷୟରେ ତଥ୍ୟ କେଉଁଠୁ ପାଇବା? ତା ପାଇଁ ଆପଣଙ୍କ ଆଖପାଖରେ ବି ବହୁତ ଇନଫର୍ମେସନ୍ ଆପଣ ପାଇପାରିବେ। ଜଣେ ବିଶେଷଜ୍ଞ ଯେ ସଠିକ୍ ଇନଫର୍ମେସନ୍ ଦେଇପାରିବ ତାର କିଛି ମାନେ ନାହିଁ। ତା ପାଇଁ ଆପଣଙ୍କୁ ମଲ୍ଟିପୁଲ୍ ବିଶେଷଜ୍ଞଙ୍କ ପାଖକୁ ଯିବାକୁ ପଡ଼ିବ। ଯେମିତି ଚାଇଲ୍ଡ ସ୍ପେଶାଲିଷ୍ଟ ତ ପ୍ରଥମ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ସେମାନେ କରିବେ, ତାପରେ ଡେଭଲପମେଣ୍ଟାଲ ଏକ୍ସପର୍ଟସ୍ ରହିଛନ୍ତି, ଆର୍ଲି ଇଣ୍ଟରଭେନସନ୍ ଏକ୍ସପର୍ଟ ରହିଛନ୍ତି ଯେଉଁମାନେ ଡେଭଲପମେଣ୍ଟାଲ ଡିଲେଜ୍ ଉପରେ ସ୍ପେସିଫିକାଲି କାମ କରୁଛନ୍ତି, ସାଇକୋଲୋଜିଷ୍ଟ ରହିଛନ୍ତି। ତ ଆପଣଙ୍କ ଆଖପାଖରେ ଡେଭଲପମେଣ୍ଟାଲ ପେଡ଼ିଆଟ୍ରିସିଆନ୍ ଅଛନ୍ତି, ତାଙ୍କ ସହିତ ଡେଫିନେଟଲି ପରାମର୍ଶ କରନ୍ତୁ, ସଠିକ୍ ଇନଫର୍ମେସନ୍ ଆପଣ ଡେଫିନେଟଲି ପାଇଯିବେ। ତାପରେ ବି ଯଦି ଆପଣମାନଙ୍କୁ ଲାଗୁଛି ଯେ ନାଇଁ, ଆମେ ଇନଫର୍ମେସନ୍ ପାଉନାହୁଁ ବା ସଠିକ୍ ଗାଇଡ଼େନ୍ସ ପାଉନାହୁଁ, ମୋ ତରଫରୁ ଛୋଟ ପ୍ରୟାସ ରହୁଛି, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି ଏ ସମୟରେ ବା ଯେଉଁ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ମୋର ଏ ଭିଡ଼ିଓ ଉପଲବ୍ଧ, ଦୟାକରି ମୋର ସମସ୍ତ ପ୍ରକାରର ସୋସିଆଲ ମିଡ଼ିଆକୁ ଆପଣମାନେ ଫଲୋ କରନ୍ତୁ। ଫେସବୁକ୍ ପେଜ୍ ହେଉ, ଗୁଗଲ୍ ପେଜ୍ ହେଉ ବା ମୋର ପର୍ସନାଲ୍ ୱେବସାଇଟ୍ ହେଉ ବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ସବୁଥିରେ ଆପଣ କେଉଁଠି ନା କେଉଁଠି ଏଇ ରିଲେଟେଡ଼୍ରେ ପ୍ରପର୍ ଡାଟା ନିଶ୍ଚିତ ଭାବରେ ପାଇବେ। କେଉଁ ବୟସରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଏବଂ କେଉଁ ବୟସରେ କାହା ପାଖରେ ଆପଣ ଭିଜିଟ୍ କରିବେ, କାହାକୁ ଦେଖା କରିବେ, ଏସବୁ ଜିନିଷ ଆପଣଙ୍କ ପାଖରେ ଉପଲବ୍ଧ ସିଷ୍ଟମେଟିକାଲି। ମୋ ୱେବସାଇଟ୍ରୁ ବି ପାଇପାରିବେ, ମୋ ଫେସବୁକ୍ ପେଜ୍ରୁ ବି ପାଇପାରିବେ। ଏବଂ ମୋର କ୍ଲିନିକ୍ ଏବେ ଓଡ଼ିଶାର ତିନିଟି ଜିଲ୍ଲାରେ କାମ କରୁଛି, ଯେଉଁଟାକି ଭୁବନେଶ୍ୱର, ବାଲେଶ୍ୱର ଏବଂ ବାରିପଦାରେ। ଯଦି ଆପଣଙ୍କ ନିୟରେଷ୍ଟ ମୋ କ୍ଲିନିକ୍ର କେଉଁଠି ନିୟରେଷ୍ଟ ଜାଗାରେ ଅଛନ୍ତି, ତାହେଲେ ଥରେ ପରାମର୍ଶ କରିନିଅନ୍ତୁ। କ'ଣ ଇଣ୍ଟରଭେନସନ୍ କରୁଛନ୍ତି ବଡ଼ କଥା ନୁହେଁ, ସଠିକ୍ ପରାମର୍ଶ ପାଇଁ ଥରେ ପଳେଇ ଆସିପାରିବେ। ସଠିକ୍ ପରାମର୍ଶ ନିଶ୍ଚିତ ମୁଁ ଦେବାକୁ ଚେଷ୍ଟା କରିବି, କାରଣ ମୁଁ ଦୀର୍ଘ ବର୍ଷ ଧରି ଏଇ ବିଷୟରେ ରିସର୍ଚ୍ଚ କରି ଆସୁଛି ଏବଂ ଅଦ୍ୟାବଧି ମୋର ରିସର୍ଚ୍ଚ ଜାରି ରହିଛି। ଆପଣମାନେ ମୋର ଆର୍ଟିକିଲ୍ସ ପଢ଼ିପାରିବେ, ୱେବସାଇଟ୍ରୁ ଯାଇକି ଜାଣିପାରିବେ ଯେ କେଉଁ ଲେଭେଲରେ ମୁଁ ପରିଶ୍ରମ ଏବଂ ଡେଡିକେସନ୍ ପୁଟ୍ କରୁଛି ପିଲାଙ୍କ ଡେଭଲପମେଣ୍ଟ ପାଇଁ, ସ୍ପେସିଫିକାଲି ଡେଭଲପମେଣ୍ଟାଲ ଡିଲେଜ୍ ପାଇଁ। ତ ଆପଣମାନେ ସଠିକ୍ ଇନଫର୍ମେସନ୍ ଯଦି ପାଇବା ପାଇଁ ହଇରାଣ ହେଉଛନ୍ତି ବା ଆପଣଙ୍କୁ ଲାଗୁଛି ଯେ ଆମେ ଇନଫର୍ମେସନ୍ ପାଉନୁ ବା ଗାଇଡ଼େନ୍ସ ସଠିକ୍ ପାଉନାହୁଁ, ତେବେ ଆପଣ ମୋର ସୋସିଆଲ ମିଡ଼ିଆକୁ ଫଲୋ ଅପ୍ କରିନିଅନ୍ତୁ ବା ମୋର ପାଖ ଆଖ ଆପଣଙ୍କ ନିୟରେଷ୍ଟ ଲୋକେସନ୍ରେ ଯେଉଁଠି ବି ମୋ କ୍ଲିନିକ୍ ଅଛି ଆସି ଦେଖା କରିନିଅନ୍ତୁ। ଏବଂ ସମସ୍ତ ବାପା ମାଆଙ୍କୁ ମୋର ଅନୁରୋଧ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି ବା ମୋ ସହିତ କନେକ୍ଟେଡ଼ ଅଛନ୍ତି, ଏ ପେଜ୍ ବା ଏ ଲିଙ୍କ୍ ଗୁଡ଼ାକ ଟିକେ ଆପଣଙ୍କ ଆଖପାଖରେ ଯେଉଁ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। କିଏ ରେସ୍ପନ୍ସ କରୁଛି ନ କରୁଛି ବଡ଼ କଥା ନୁହେଁ, କିନ୍ତୁ ଆମର ଗୋଟିଏ ଛୋଟ ସେୟାର ହୁଏତ କାହା ପାଖରେ ଦୁଇଟା ଇନଫର୍ମେସନ୍ ପହଞ୍ଚାଇ ପାରିବ। ମୋର ପ୍ରଚେଷ୍ଟା ଇଏ ବିଜି ସିଡ୍ୟୁଲ୍ରୁ ବାହାର କରିକି ଟାଇମ୍ ଏସବୁ ଜିନିଷ କରିବାର ମାନେ ବହୁତ ପ୍ୟାରେଣ୍ଟସ୍ ମୋତେ ଏଟ୍ ଏ ଟାଇମ୍ ରିକ୍ୱେଷ୍ଟ କଲେ ଯେ ଆପଣ କିଛି ଇନଫର୍ମେସନ୍ ଦିଅନ୍ତୁ, ଯାହାଦ୍ୱାରା ଆମେ କିଛି ଗାଇଡ଼େନ୍ସ ପାଇବୁ।
ଯେଉଁମାନେ କରେଣ୍ଟଲି ମୋ ପାଖରେ ଥେରାପେଟିକ୍ ଟ୍ରିଟମେଣ୍ଟରେ ବା ଇଣ୍ଟରଭେନସନ୍ରେ ଅଛନ୍ତି, ପ୍ଲସ୍ ଯେଉଁମାନେ ବାହାରୁ ମୋତେ କଣ୍ଟାକ୍ଟ କରୁଛନ୍ତି, ଓଡ଼ିଶା ବାହାରୁ ବା ଯେଉଁ ଡିଷ୍ଟ୍ରିକ୍ଟ କଭରେଜ ଆମର ନାହିଁ, ସେଥିରୁ ଯେଉଁମାନେ କଣ୍ଟାକ୍ଟ କରୁଛନ୍ତି, ସେମାନଙ୍କ ପାଖରେ ଇନଫର୍ମେସନ୍ କେମିତି ହେଲେ ଆମେ ପହଞ୍ଚେଇ ପାରିବୁ। ଯଦି ଟିକେ ଆପଣ ଆପଣଙ୍କ ଷ୍ଟାଟସ୍ ବା ସୋସିଆଲ ମିଡ଼ିଆରେ ୟାକୁ ସେୟାର କରିଦେବେ ବା ଯେଉଁମାନେ ଆପଣ ଜାଣିଛନ୍ତି ଏଫେକ୍ଟେଡ଼ ଅଛନ୍ତି, ତାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚେଇ ଦିଅନ୍ତୁ, ହୁଏତ ଗୋଟେ ପିଲାର ଜୀବନ ନିଶ୍ଚିତ ଭାବରେ ସୁଧୁରି ଯାଇପାରିବ। କାରଣ ଭୁଲ ଯେଉଁ ଇଣ୍ଟରଭେନସନ୍ ଷ୍ଟ୍ରାଟେଜି ଏବେ ଆପ୍ଲାଏ ହେଇଯାଉଛି ଆର୍ଲି ଏଜ୍ରୁ, ତା ଦ୍ୱାରା ବହୁତ ପିଲା ଆହୁରି ଏଫେକ୍ଟେଡ଼ ହେଇଯାଉଛନ୍ତି, ଯେଉଁଟାକି ହେବା କଥା ନୁହେଁ। ତ ତା ପାଇଁ କାହାରିକି ଦୋଷ ଦେଲେ ହେବ ନାହିଁ, କାରଣ କେଉଁଠି ନା କେଉଁଠି ଏହା ପାଇଁ ସଠିକ୍ ନିରାକରଣ ବା ସଠିକ୍ ଉପାୟ ଏତେ ପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ଯାହାକୁ ଯାହା ବୁଝା ଆସୁଛି, ସେଇ ଅନୁଯାୟୀ ଇଣ୍ଟରଭେନସନ୍ କରୁଛନ୍ତି। କିନ୍ତୁ ଯେଉଁମାନେ ଡେଭଲପମେଣ୍ଟାଲ ଫିଲ୍ଡରେ ଡେଭଲପମେଣ୍ଟାଲ ଏକ୍ସପର୍ଟ ହିସାବରେ ଦୀର୍ଘ ବର୍ଷ ଧରିକି ଏକ୍ସପୋଜର ଏବଂ ଏକ୍ସପିରିଏନ୍ସ ନେଇସାରିଲେଣି, ତ ତାଙ୍କ ପାଖରେ କିଛି ଏକ୍ସଟ୍ରା ନଲେଜ ରହୁଛି, ଯେଉଁଟାକି ବହୁତ ପ୍ୟାରେଣ୍ଟସ୍କୁ ହେଲ୍ପ କରୁଛି। ସେଇଥିରୁ ମୁଁ ଗୋଟେ ଛୋଟିଆ ପାର୍ଟ। ତ ଆପଣମାନେ ମୋର ଯଦି କ୍ୱାଲିଫିକେସନ୍ ଡିଟେଲ୍ସ ଉପରେ ବି ଚେକ୍ କରିବାର ଅଛି, ମୋର ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଯାଆନ୍ତୁ। ସେଠି କେଉଁ ଲେବଲରେ ଆମେ ରିସର୍ଚ୍ଚ କରୁଛୁ, ତା ଆପଣ ଡିଟେଲ୍ସ ପାଇଯିବେ। ତେଣୁ ଇଏ ଛୋଟ ପ୍ରୟାସ, ମୁଁ ଆଶା କରୁଛି ଯେ କିଛି ପ୍ୟାରେଣ୍ଟସ୍ ଏଥିରେ ଯଦି ହେଲ୍ପ କରିବେ, ତାହେଲେ ଆମେ ବହୁତ ପ୍ୟାରେଣ୍ଟସ୍ଙ୍କର ଲାଇଫ୍ରେ କିଛି ଚେଞ୍ଜେସ୍ ଆଣିପାରିବୁ ବା କିଛି ପିଲାଙ୍କର ଲାଇଫ୍ ସୁଧୁରିଯିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।